ନେଇକି ଆସ, ଆଳୁ କିଲୋ 20, 20, 20, 20।
ଆଳୁ କିଲୋ 20 ଟଙ୍କା, ସରକାର ଦେଉଛନ୍ତି 70ଟଙ୍କାରେ, ଆମେ ଦେଉଛୁ 20ଟଙ୍କାରେ। ଦୁଇଥର ପଦ୍ମ, ଦୁଇଗୁଣା ହତାଶ, ଆଳୁ କେଜି ଟପିଲା ଟଙ୍କା 50। ଏମିତି କିଛି ନାରା ଦେଇ ଏବେ ଭୁବନେଶ୍ୱର ଯୁବ ଛାତ୍ର ସଂଗଠନ ତରଫରୁ ଗଭର୍ଣ୍ଣର ହାଉସ୍ ଛକ ନିକଟରେ ଆଳୁ ବିକୁଛନ୍ତି କିଛି ଯୁବକ। ବର୍ତ୍ତମାନ ମାର୍କେଟରେ ଆଳୁ କିଲୋ 60ରୁ 65 ଟଙ୍କା ଥିବାବେଳେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଖରେ 20 ଟଙ୍କାରେ ଆଳୁ ପହଞ୍ଚାଇବାକୁ ସଂଗଠନ ଏହି ପ୍ରୟାସ କରିଛି।
ଆଳୁ ବର୍ତ୍ତମାନ ଆପଣ ମାର୍କେଟରେ ଯାଇକି ଦେଖିବେ, ବର୍ତ୍ତମାନ ଆଜିକା ଡେଟ୍ର ଆଳୁର ରେଟ୍ ହେଉଛି 60ରୁ 65। ଆମେ ଆମର ଏକ ମାନେ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଯେ ଆଳୁ ଆମେ ଲୋକଙ୍କ ପାଖରେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଖରେ ଆଜ୍ଞା ଆମେ 20 ଟଙ୍କା ଲେଖା ଆଳୁ ପଡ଼ୁଛୁ। ଆମ ଏଇଠି ରେଟ୍ ହେଉଛି ଆଳୁ କିଲୋ 20। ଏହା ଏଭଳି ଏକ ପ୍ରୟାସ କେବଳ ଗୋଟିଏ କାରଣ, ଏ ହେଉଛି ଯେଉଁ ଡବଲ ଇଞ୍ଜିନ୍ର ଯେଉଁ ଡବଲ ବିଫଳ ସରକାର, ତାଙ୍କୁ ପ୍ରତିବାର ଏହା ହେଉଛି ଗୋଟେ ଭିନ୍ନ ଧରଣ। ଆମର ରେଟ୍ ହେଉଛି ଆଳୁ କିଲୋ 20, କିନ୍ତୁ ମାର୍କେଟରେ ରେଟ୍ ହେଉଛି ଆଳୁ କିଲୋ 60। ଏଇଟା ହେଉଛି ଗଭର୍ଣ୍ଣର ଛକ। ଆପଣ ଯିଏ ବି ନେବାକୁ ଚାହୁଁଛନ୍ତି, ଆମ ପାଖକୁ ଆସିକି ଆଳୁ କିଲୋ 20 ଟଙ୍କା ଲେଖା ନେଇକି ଯାଆନ୍ତୁ।
ଯୁବ ଛାତ୍ର ସଂଗଠନର ସାଧାରଣ ସମ୍ପାଦକ କହିଛନ୍ତି, ଏପରି କରିବା ପଛରେ ଗୋଟିଏ ପ୍ରୟାସ ରହିଛି, ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ପ୍ରତିବାଦ କରିବାର। ତେବେ ଗଭର୍ଣ୍ଣର ହାଉସ୍ ଛକ ନିକଟରେ ଆଳୁ 20 ଟଙ୍କାରେ ମିଳୁଛି। ଆପଣ ଯିଏ ବି ନେବାକୁ ଚାହୁଁଛନ୍ତି, ଏଠାକୁ ଆସି ଆଳୁ କିଲୋ 20 ଟଙ୍କାରେ ନେଇକି ଯାଆନ୍ତୁ ବୋଲି ସଂଗଠନ ତରଫରୁ କୁହାଯାଇଛି। ତେବେ ଆମ ରାଜ୍ୟରେ ପ୍ରତ୍ୟେକ ଲୋକଙ୍କ ଆଳୁ ଏକ ଆବଶ୍ୟକ ଖାଦ୍ୟ। ବର୍ତ୍ତମାନ ଆଳୁ କିଲୋ 60 ହେବା ପରେ ଗରିବ ଶ୍ରେଣୀର ଲୋକଟି କରିବ କ'ଣ? ଲୋକେ ଖାଇ ବଞ୍ଚିବେ କ'ଣ? ତାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟୁଥିବା ବେଳେ ସରକାରଙ୍କୁ ଦୃଢ଼ ପ୍ରତିବାଦ କରି ଏହି ଯୁବକମାନେ ଆଳୁ କିଲୋ 20 ଟଙ୍କାରେ ବିକୁଛନ୍ତି। ଏହା ସହିତ ସରକାର ଚେତି ଯାଆନ୍ତୁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ଏହି ପ୍ରତିବାଦ ଆଗକୁ ଭୟଙ୍କର ରୂପ ନେବାକୁ ଯାଉଛି ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହା ମଧ୍ୟରେ ଆମେ ଭୁବନେଶ୍ୱରର 1 ନମ୍ବର ମାର୍କେଟରୁ ଫେରିକି ଆସୁଥିବା ଜଣେ ଖାଉଟିଙ୍କ ସହ କଥା ହୋଇଥିଲୁ। ସେ ମଧ୍ୟ ସମାନ କଥା କହିଥିଲେ। ଆଳୁ ସହ ବିଭିନ୍ନ ପରିବା ଦର ବୃଦ୍ଧି ପାଇଥିବାରୁ ସେ ନ କିଣି ଫେରିକି ଆସିଥିଲେ।
ନାଇଁ, ଦେଖିଲେ ମାର୍କେଟରେ 50 ଟଙ୍କା ଲେଖା ଫେରିକି ଆସିଲୁ 1 ନମ୍ବର ମାର୍କେଟରୁ। ହିଠି ପରିବା ବ୍ୟାଗ ଥୋଇ ଦେଇକି ଆସିଲୁ, ଆଳୁ କିଣି ପାରିଲୁନି ନା। 50 ଟଙ୍କା ଲେଖା କୋଉଠୁ ଆଣିବୁ? ଏତେ ପଇସା କିଣିବୁ?
ମାନେ ମାର୍କେଟରେ?
ହଁ, 1 ନମ୍ବର ମାର୍କେଟରେ।
1 ନମ୍ବର ମାର୍କେଟରେ 30 ଟଙ୍କା ବିକ୍ରି।
ହଁ, 50 ଟଙ୍କା ଏଇନା ଆମେ ଫେରିକି ଆସିଛୁ। ହଁ, ମନ୍ତ୍ରୀ ଦଉଛନ୍ତି ନା, ମିଛ କଥା କହୁଛନ୍ତି। ବାଇଗଣ କିଲୋ 120 ଟଙ୍କା, ଫେରିକି ଆସିଲୁ, ବାଇଗଣ ବି ନାହିଁ।
ବିଗତ କିଛି ଦିନ ହେବ ସାଧାରଣ ଲୋକଙ୍କୁ କନ୍ଦାଉଛି ଆଳୁ ଦରଦାମ ବୃଦ୍ଧି। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦର କମିବା ପାଇଁ ପଦକ୍ଷେପ ନିଆଯାଉଥିବା କହୁଥିବା ବେଳେ ପୁଣି ଆଳୁ ଦର 60 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଯେତେଦିନ ପର୍ଯ୍ୟନ୍ତ ସରକାର ସ୍ୱାଭାବିକ ଦରରେ ନ ଦେଇପାରିବେ, ଆମେ ଯେତିକି ଦିନ ପାରିବୁ ହାତରୁ ଦେଇ ଗରିବ ଲୋକଙ୍କୁ ସାହାଯ୍ୟ କରିବୁ ବୋଲି ସଂଗଠନ ତରଫରୁ କୁହାଯାଇଛି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।